ଗ୍ରାମବାସୀଙ୍କ ମାଡ଼ରେ ଗୁରୁତର ହୋଇଥିବା ଗୋଟିଏ ଭାଲୁର ମୃତ୍ୟୁ ହୋଇଛି। ତେଣୁ ବନ ବିଭାଗ ଏହି ଘଟଣାର ତଦନ୍ତ କରି ପାଞ୍ଚ ଜଣଙ୍କୁ ଗିରଫ କରି ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଛି। ସୂଚନାଯୋଗ୍ୟ ଯେ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଡାଇଗୁଡ଼ା ଗ୍ରାମ ନିକଟ ଜଙ୍ଗଲରୁ ଗୋଟିଏ ଭାଲୁ ବାହାରି ରାସ୍ତା ପାରି ହୋଇ ଯାଉଥିଲା। ତେବେ ଭାଲୁଟିକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ପ୍ରାୟ 10ରୁ ଅଧିକ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଲାଠି ପଥର ଧରି ଭାଲୁଟିକୁ ଘେରିଯାଇ ନିର୍ଦ୍ଦୟ ଭାବରେ ପିଟିଥିଲେ। ପରେ ଖବର ପାଇ ମାଥିଲି ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ ଟିମ୍ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ଭାଲୁଟିକୁ ଉଦ୍ଧାର କରି ତୁରନ୍ତ ମାଥିଲି ପଶୁ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ଓ ଆଭ୍ୟନ୍ତରୀଣ ଆଘାତ ଯୋଗୁଁ ଭାଲୁଟିର ମୃତ୍ୟୁ ହୋଇଯାଇଛି। ତେଣୁ ଏହି ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣ ଗ୍ରାମବାସୀଙ୍କୁ ବନ ବିଭାଗ ଅଟକ ରଖି ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ କରୁଛନ୍ତି।
ଆମର ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳର ଦାଇଗୁଡ଼ା ଗାଁ ନିକଟରେ ଗୋଟେ 17 ତାରିଖକୁ ଗୋଟେ ଭାଲୁ ଗୋଟେ ଜଙ୍ଗଲରୁ ଗୋଟେ ଜଙ୍ଗଲ ଯିବାବେଳେ ସେଇଠି ଏନକାଉଣ୍ଟର ହେଇଥିଲା ଲୋକଙ୍କ ସାଙ୍ଗରେ, ଆଉ ବହୁତ କ୍ରାଉଡ଼ ବି ସେଇଠି ଜମା ହେଇଯାଇଥିଲା। କିନ୍ତୁ ଆମର ଖବର ପାଇଲା ପରେ ଆମର ପୋଲିସ ଷ୍ଟାଫ୍, RRT, ଆମର ଫରେଷ୍ଟ ଷ୍ଟାଫ୍ ସେଇଠି ପହଞ୍ଚିକି ଗୋଟେ ଭାଲୁକୁ ଉଦ୍ଧାର କରିଛନ୍ତି। ତା ପୂର୍ବରୁ ଲୋକ ତାକୁ ଟିଜିଂ ଆଣ୍ଡ ହାରାସିଂ ବି କରିଛନ୍ତି ଆଉ ଷ୍ଟୋନ୍ ପେଲ୍ଟିଂ ବି ହେଇଛି। ତାପରେ ଆମର ଉଦ୍ଧାର ହେଲା ପରେ ଭେଟ୍ ଟିମ୍କୁ ନେଇକି ଆମେ ତାକୁ ଟ୍ରିଟମେଣ୍ଟ ଦେଲୁ। ବଟ୍ କିନ୍ତୁ ଆଫ୍ଟର ଲାଇକ୍ ଅବଜରଭେସନରେ ଥିଲାବେଳେ ତାର ମୃତ୍ୟୁ ହେଇଯାଇଛି। ଆଣ୍ଡ SOP follow କରିକି ଆମେ ସେ ଅନୁସାରେ ପୋଷ୍ଟମର୍ଟମ୍ ଆଣ୍ଡ ସାମ୍ପଲ୍ସ କଲେକ୍ଟ କରିକି ଆମେ OUATକି ବି ପଠାହେଇଛି। ତାର ତଦନନ୍ତରେ ଆମେ ଏଭିଡେନ୍ସ ପାଇଲୁ କି from visuals and news channel also କି ଲୋକ ତାଙ୍କୁ ବହୁତ ହାରାସ କରିକି, ତାଙ୍କୁ ବହୁତ କ୍ରୁଏଲ୍ ୱେରେ ତାଙ୍କର ପାଥୱେକୁ ବି ଅଟକାଇକି ପୁରା କ୍ରାଉଡ଼ ଜମା ହେଇଯାଇଥିଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା ଆଣ୍ଡ ଆମର ଇନଭେଷ୍ଟିଗେସନ୍ ଟିମ୍ ଯାଇକି with the help of local police ଆମେ ପାଞ୍ଚ ଲୋକଙ୍କୁ ଧରା ହେଇଛି। ଆଇଡେଣ୍ଟିଫାଇଡ୍, ଆହୁରି ଆଇଡେଣ୍ଟିଫାଇଡ୍ ଲୋକ ଅଛନ୍ତି, ତାଙ୍କୁ ବି ଆମେ କେସ୍ରେ କରିବୁ ଆଉ ଆଗେ ବି ତାଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏଇଠି ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆମେ ଜାଣିବା ପାଇଁ କି ଗୋଟେ ଆନିମାଲ ଗାଁ ନିକଟରେ ୟା ପାଖାପାଖି ଆସିଗଲେ ଆମକୁ ଇନଫର୍ମେସନ୍ ଦେବାର ଅଛି। ତାଙ୍କୁ ଆମେ ତାଙ୍କୁ କେତେ ଦୂର ହେଇପାରିବ ସେତିକି ଦୂର ଆମେ ରହିବାକୁ ଅଛି। କିନ୍ତୁ ଆମେ ତାକୁ ହାରାସ କରିବା, ତାଙ୍କୁ ଷ୍ଟୋନ୍ ପେଲ୍ଟିଂ କରିବା, ଏ ସବୁ ଜିନିଷ ଗୁଡ଼ା ହଣ୍ଟିଂ ଡେଫିନେସନରେ ଆସିବ ଆଉ ସେଇଟା ଆମର ଦଣ୍ଡନୀୟ ଅପରାଧ ଅଛି। 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ହେବାର ଚାନ୍ସେସ୍ ବି ଅଛି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଯେମିତି ଆମର କେହି ବି ଆନିମାଲକୁ ଦେଖିଲେ ସାଙ୍ଗେ ସାଙ୍ଗେ ଖବର ଦେବା ଆଉ ଆନିମାଲଠୁ ଆମେ ଦୂର ରହିବା, ତାକି ଆନିମାଲ ବି ବଞ୍ଚିବ ଆଉ ଲୋକ ବି ତାକୁ ଏଫେକ୍ଟ କରିବେନି ଆଣ୍ଡ ଲୋକ ବି ଏମିତି କେସେସରେ ପଶିବାକୁ ହେବନି।
ସାର୍, କିଛି ଗ୍ରାମ।